ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ପରି ବଡ଼ ଏ ଜଗତେ କେହି ନାହିଁ। ଜନ୍ମ ଦେଇଛ, ଆଦରେ ପାଳିଛ, ତୁମକୁ କେହି ବି ଭୁଲିବେ ନାହିଁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଧାନ ବେଙ୍ଗେଳାର କିଛି ଦୃଶ୍ୟ। ବର୍ତ୍ତମାନ ଏଇଟା ଆମର ଅକ୍ଟୋବର ମାସ ଚାଲିଛି। ଏହି ମାସରେ ଆମର ପ୍ରକାଶ ଭାଇ ବିଲରୁ ଧାନକୁ କାଟିକି ଘରକୁ ଆଣିଛନ୍ତି। ବର୍ତ୍ତମାନ ସେଇ ଧାନକୁ ବର୍ତ୍ତମାନ ବେଙ୍ଗେଳା କରୁଛନ୍ତି। ଆଉ ବେଙ୍ଗେଳା ସେ ପୁରୁଣା ପଦ୍ଧତିରେ କରୁଛନ୍ତି। ଆଗରୁ ବେଙ୍ଗେଳା ଖଳାବାରିରେ ହେଉଥିଲା ଏବଂ ଖଳାବାରିରେ 2ରୁ 3 ହଳ ବଳଦ ହେଉ ବା ପଣ୍ଡା ହେଉ, ତାଙ୍କୁ ଜୋତିକି ବେଙ୍ଗେଳା କରାଯାଉଥିଲା। ବର୍ତ୍ତମାନ ଆମର ତ ଖଳା ନାହିଁ, ଏକୁ ଆମର ରାସ୍ତାରେ ବେଙ୍ଗେଳା କରାଯାଉଛି ଏବଂ ଦୁଇଟି ବଳଦର ସାହାଯ୍ୟରେ ବେଙ୍ଗେଳା ସମାହିତ ହେବ। ଚାଲନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଭିଡ଼ିଓ। ତା ସିଂହଟା ବି ଅଲଗା।
ହେଇପାରେ।
ତା ଉପରେ ପକେଇଥାନ୍ତି ଗୋଟେ ହଳ।
ପବନ ହଉଛି।
ଆମର ପ୍ରକାଶ ଭାଇ ନ ଖାଇ ନ ପିଇ ବେଙ୍ଗେଳା କରୁଥିଲା ସମୟରେ ଆମର କାଳିଆ ଭାଇ ବର୍ତ୍ତମାନ ପଖାଳ ପେଟେ ନାଦୁଛି ଧରିକି। ଦେଖନ୍ତୁ, ପୋଡ଼ା ପୋଡ଼ି, ବାଇଗଣ ପୋଡ଼ା, ଡାଲି, ଭାତ, ଭଜା ସହ ସେ ବର୍ତ୍ତମାନ ତାକୁ ବର୍ତ୍ତମାନ ଆମର ଭାଉଜ ଯିଏ, ସେ ଆମର ବାଦାମ ଛଡ଼େଇକି ଦେଉଛନ୍ତି। ଆଉ ସେ ବର୍ତ୍ତମାନ ଆଖି ତଳକୁ କରି ମୁହଁ ପୋତି ପୋତିକା ଭାତ ଖାଇଚାଲିଛି।